Hello friends, welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କପଡ଼ାରେ କେମିତି ଡରି ବନାଯାଏ, ତାହା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଡରି ବନେଇବା ପାଇଁ ମୁଁ ଏଇଠି ଗୋଟିଏ କପଡ଼ା ନେଇଛି। ଏଇଟା ମୋର କଟନ୍ କପଡ଼ା ରହିଛି। ଆପଣମାନେ ଯେକୌଣସି କପଡ଼ାରେ ବି ବନେଇ ପାରିବେ। ଏଇଠି ମୁଁ କପଡ଼ାର ମାପ ରଖିଛି ଏଇଠି 11.5 ଇଞ୍ଚ, ଆଉ ଏପଟ ସାଇଡ଼୍ରେ ବି ରଖିଛି 11.5 ଇଞ୍ଚ, ଏପଟ ସାଇଡ଼୍ରେ ବି ରଖିଛି 11.5 ଇଞ୍ଚ, ଆଉ ଏପଟ ସାଇଡ଼୍ରେ ବି ଆମର 11.5 ଇଞ୍ଚ ଅଛି। ତାପରେ ଏବେ ଆମେ ଏଇ କପଡ଼ାକୁ ଏହିପରି ଫୋଲ୍ଡ କରିଦେବା। ଏଇଭଳି ଫୋଲ୍ଡ କରିଦେବେ। ଯେତିକି ଆମର ଏକ୍ସଟ୍ରା କପଡ଼ା ଅଛି, ତାକୁ ଆମେ କଟିଂ କରିନେବା। ଏଇଟା ରହିଛି ଆମର ଏକ୍ସଟ୍ରା କପଡ଼ା, ୟାକୁ ଆମେ କଟିଂ କରିନେବା। ଏଇଠି ଆମର ଏକ୍ସଟ୍ରା କପଡ଼ା ଥିଲା, ୟାକୁ ମୁଁ କଟିଂ କରିନେଇଛି। ଏବେ ଆମର ଫୋଲ୍ଡ କରାହେଇଛି, ୟାକୁ ଆମେ ଦୁଇ ଭାଗ କରିଦେବା। ଏଇଠି ମୁଁ କଟିଂ କରିଦେଉଛି। ଏଠି ମୁଁ କଟିଂ କରିଦେଇଛି। ଏବେ ଆମେ ଏହାର ମେଜରମେଣ୍ଟ ନେବା। ଏଇଠି ଦେଖନ୍ତୁ, 1 ଇଞ୍ଚରେ କଲେ ବି ହେଇଥାଏ। ମୁଁ ଏଠି 1.5 ଇଞ୍ଚ ନେଉଛି। 1.5 ଇଞ୍ଚରେ ମୁଁ କଟିଂ କରିବି। 1.5 ଇଞ୍ଚରେ ଗୋଟେ ଏଠି ଚିହ୍ନ ଦେଇଦେଲି। ତାପରେ ଏଇଠି ବି 1.5 ଇଞ୍ଚରେ ଚିହ୍ନ ଦେଇଦେଇଛି। ଦେଖନ୍ତୁ, ଏଇଠି ମୁଁ 1.5 ଇଞ୍ଚରେ ଗୋଟିଏ ମାର୍କ କରିଦେଇଛି। ତାପରେ ଆମେ ଏଇ ଚିହ୍ନକୁ ଏପରି ଲାଇନ୍ ଡ୍ର କରିନେବା, କାହିଁକି ନା ଆମକୁ କଟିଂ କଲାବେଳେ ସୁବିଧା ହେଇଥାଏ। ଏଇଭଳି ଆପଣମାନେ ବେକ ପଟି ଯେତେବେଳେ ଲଗେଇବେ, ଏଇଭଳି କଟିଂ କରିକି ବି ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ମୁଁ ମାର୍କିଂ କରିନେଇଛି। ଏବେ ୟାକୁ କଟିଂ କରିବା। ଏଠି ଦେଖନ୍ତୁ, ମୁଁ କଟିଂ କରିଦେଇଛି। ଏବେ ମୁଁ ୟାକୁ ଡରି ବନେଇବି। ସେଥିପାଇଁ ପ୍ରଥମେ ଆମେ କପଡ଼ାକୁ ଏପରି ଜଏଣ୍ଟ ଲଗେଇ ଆମେ ୟାକୁ ଷ୍ଟିଚ୍ କରିନେବା। କେମିତି କରିବା ନା, ଦେଖନ୍ତୁ, ଆମର ଦୁଇଟା କୋଣ ସେମ୍ ସାଇଡ଼୍ରେ ଅଛି। ଆମେ ଏଇ କୋଣକୁ ଏପଟ ସାଇଡ଼୍କୁ ନେଇ ଆସିବା, ଏପଟ ସାଇଡ଼୍କୁ ନେଇ ଆସିବା। ଦେଖନ୍ତୁ, ଦୁଇଟା ଯାକ କୋଣ ସେମ୍ ସାଇଡ଼୍ରେ ରଖିଲେ ଆମର ଷ୍ଟିଚିଂଟା ଭୁଲ ହେଇଥାଏ। ତେଣୁକରି ଏହିପରି ଏପଟ ସାଇଡ଼୍ରେ ଗୋଟେ କୋଣ, ସେପଟ ସାଇଡ଼୍ରେ ଗୋଟେ କୋଣ ରଖିବେ। ତାପରେ ୟାକୁ ଷ୍ଟିଚ୍ କରିନେବା। ଏବେ ଆମେ ଆଉ ଗୋଟେ କପଡ଼ା ଏଇଥିରେ ଜଏଣ୍ଟ କରିବା। ସେଇଭଳି ଦେଖନ୍ତୁ, ୟାକୁ ବି ସେମିତି ରଖିଲି। ସେଇଭଳି ମୁଁ ସବୁ କପଡ଼ାକୁ ଜଏଣ୍ଟ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ସବୁ କପଡ଼ାକୁ ଏଇଭଳି ଜଏଣ୍ଟ ଲଗେଇ ଦେଇଛି। ଏବେ ଆମେ ୟାକୁ ଡରି ବନେଇବା। ଦେଖନ୍ତୁ, ଏଇ କପଡ଼ାକୁ କଟିଂ କରିଦେଉଛି। ଏଭଳି ପୁରା ସେମ୍ ସାଇଜ୍ରେ କରିଦେବେ। ତାପରେ ଆମର ଏଇ ଯେଉଁ କପଡ଼ା ଜଏଣ୍ଟ ହେଇଛି, ୟାକୁ ଆମେ ବାହାର ସାଇଡ଼୍ ରଖିବା। ତାପରେ ୟାକୁ ଡବଲ ଫୋଲ୍ଡ କରିଦେବା ଏଇଭଳି। ତାପରେ ୟାକୁ ଆମେ ଷ୍ଟିଚ୍ କରିନେବା।
ଏଇଠି ଦେଖନ୍ତୁ, ୟାକୁ ମୁଁ ଷ୍ଟିଚ୍ କରି ନେଇଛି। ଆପଣ ବୁଝିପାରିବେ ତେଣୁକରି ଗୋଟିଏ ଅଲଗା କଲର୍ର ସୂତା ନେଇକି ମୁଁ ଏଠି ଷ୍ଟିଚ୍ କରି ନେଇଛି। ଏବେ ମୁଁ ୟାକୁ ସିଧା ସାଇଡ଼କୁ ଓଲଟେଇ ଦେବି। ଏଇଠି ମୁଁ କପଡ଼ାକୁ ଓଲଟେଇବା ପାଇଁ ଏଇଠି ଗୋଟେ ଛୁଞ୍ଚି ନେଇଛି ଆଉ ସୂତା ନେଇଛି। ଏଇଠି ମୁଁ ଛୁଞ୍ଚିରେ ସୂତା ଲଗେଇ ଦେଇଛି, ଫୋର୍ ଫୋଲ୍ଡ କରିଦେଇଛି, କାହିଁକି ନା ଆମର ସୂତା ଟାଣିଲା ବେଳେ ଛିଣ୍ଡିଯିବ, ତେଣୁକରି ମୁଁ ଏଇଠି ଫୋର୍ ଫୋଲ୍ଡ କରିଦେଇଛି। ଫୋର୍ ଫୋଲ୍ଡ କରିଦେଲେ ଆମର ସୂତା ଯେତେ ଟାଣିଲେ ବି ଛିଣ୍ଡିବନି। ତେଣୁକରି ଦେଖନ୍ତୁ, ଏଇଠି ଆମର ଏଇଟା ଆମର ଫାଷ୍ଟ, ଏଇଠୁ ଆମେ ଫାଷ୍ଟ ସିଲେଇ କରିଥିଲେ। ଏଇଠି ମୁଁ ୟାକୁ ସିଲେଇ କରି ନେଉଛି। ଏଇଭଳି ଦେଖନ୍ତୁ, ମୁଁ ଗୋଟେ ଏଇଠି ଗଣ୍ଠି ପକାଇ ଦେଇଛି। ଏଇଟା ଆମର ଛୁଞ୍ଚିର ସାମ୍ନା ସାଇଡ଼୍ ଆଉ ଏଇଟା ଆମର ପଛ ସାଇଡ଼୍। ଏଇ ପଛ ସାଇଡ଼୍ ଆଡ଼ୁ ଆମେ ଏଇଠି ପୁସ୍ କରିବା। ଦେଖନ୍ତୁ, ଏଇପରି କରିଦେବେ। ଏଇଠି ଏମିତି ଭିତରକୁ ନେବେ, କପଡ଼ା ଏପଟ ସେପଟକୁ ନେବେନି, ଭିତରେ ଭିତରେ ୟାକୁ ନେବେ। ଦେଖନ୍ତୁ ମୁଁ କିଭଳି ନେଇକି ଯାଉଛି। ଛୁଞ୍ଚି ଏଇଭଳି ବାହାରକୁ ଆସିଯାଇଥାଏ, ତେଣୁକରି ତାକୁ ଟିକେ ଧ୍ୟାନ ରଖିକି ଭିତରକୁ ନେବେ। ଆମର ଏଇ ପଛ ସାଇଡ଼ଟା ବାହାରକୁ ଆସିଯାଇଛି। ଏବେ ଆମେ ୟାକୁ ବାହାରକୁ ଟାଣି ନେବା। ଏଇଭଳି ମୁଁ ଟାଣି ନେଲି। ଦେଖନ୍ତୁ, ଆମର ଲାଷ୍ଟକୁ ଆସିଯାଇଛି। ଏବେ ଆମେ ଯୁଆଡ଼ୁ ପ୍ରଥମେ ଆମେ ଗଣ୍ଠି ପକାଇଥିଲେ ସେଇ ଆଡ଼କୁ ଯିବା। ଏଇ ସାଇଡ଼ରୁ ଆମେ ଗଣ୍ଠି ପକାଇଥିଲେ। ଦେଖନ୍ତୁ, ୟାକୁ ଆମେ ଟିକେ ଭିତରକୁ ପୁସ୍ କରିଦେବା। ସବୁ କପଡ଼ାକୁ ଏଇଭଳି ଟିକେ କରିଦେବା। ଏଠି ଟିକେ ଆମର ଏକ୍ସଟ୍ରା କପଡ଼ା ଅଛି, ୟାକୁ ମୁଁ କଟିଂ କରିଦେଉଛି। ଏଇଭଳି ଟିକେ ଛୁଞ୍ଚିରେ ୟାକୁ ପୁସ୍ କରିଦେବେ। ଏବେ ଆମେ ସୂତାକୁ ଏଆଡ଼କୁ ଟାଣିବା। ଏପରି କରିଦେବେ। ଦେଖନ୍ତୁ, ଆମର କେମିତି ସୂତା ଆରାମସେ ବାହାରକୁ ଓଲଟେଇ ହେଇ ଆସିଯାଉଛି। ଦେଖନ୍ତୁ, ୟାକୁ ମୁଁ ବାହାରକୁ ନେଇ ଆସିଛି। ଦେଖନ୍ତୁ, ଆମର ଏଇଠି ଡରି ରେଡ଼ି ହେଇଯାଇଛି। ଆପଣମାନେ ଆପଣଙ୍କ ପସନ୍ଦରେ ଯେମିତି ଡରି ବନେଇ ପାରିବେ, ଯେତିକି ସରୁ ଡରି ଆପଣ ଚାହାନ୍ତି ସେଇଭଳି ଆପଣମାନେ ଡରି ବନେଇ ପାରିବେ। ଦେଖନ୍ତୁ, ଆପଣଙ୍କର ଶାଢ଼ୀ କପଡ଼ା ଯଦି କମ୍ ରହିଯାଇଥାଏ, ଏଇ ଫର୍ମୁଲାରେ ଆପଣମାନେ କଟିଂ କରିକି ଡରି ବନେଇ ପାରିବେ। ଆରାମସେ ଆପଣମାନଙ୍କର ଡରି କମ୍ କପଡ଼ାରେ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।